ଐଶ୍ୱରିକତା ଏବଂ ଅଲୌକିକତାର ଆଭାସ ମିଳେ ଏହି ପାହାଡ଼ ଉପରେ। ଏହି ପାହାଡ଼ ଗଞ୍ଜାମ ଜିଲ୍ଲାର ଚମ୍ପେଇତରପୁର ଗ୍ରାମର ପର୍ବତ ଶିଖର ଅଟେ ଏବଂ ଏହି ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ଏହା ବୁଢ଼ା ଆମ୍ବଠାରୁ 1 କିଲୋମିଟର ଦୂରରେ ଏହି ପର୍ବତମାଳା ଦେଶରେ ଅବସ୍ଥିତ। ତେବେ ଏହି ପାହାଡ଼ ଉପରେ ଦୁଇଟି ଗୁମ୍ଫା ରହିଛି। ଏହି ଗୁମ୍ଫା ସହିତ ବଡ଼ ବଡ଼ ପଥର ଦେହରେ ବାବା ଭୋଳାନାଥ, ଜଗନ୍ନାଥ, କଶ୍ୟପ ଭୋଳାନାଥଙ୍କ ପଦଚିହ୍ନ ଏବଂ ପର୍ବତ ଶିଖରରେ ପଦ୍ମ ମଧ୍ୟ ଫୁଟିଥିବା ଦେଖିବାକୁ ମିଳିଛି। ଏହି ଦୃଶ୍ୟ ଦେଖିଲେ ମନେ ପଡ଼େ ମହାପୁରୁଷ ଅଚ୍ୟୁତଙ୍କର ମାଳିକାର ଏକ ଲେଖା, ପର୍ବତ ଶିଖରେ ଫୁଟିଲା କଇଁ, ମସ୍ତକେ ମୋହର ଲଗାଇ ଦିଅ ହେ ସାଇଁ, ସର୍ବଂ ଶିବମୟ ଜଗତ। ଏହି ପାହାଡ଼ର ପଥରରେ ରହିଛି ଦୈବୀ ଚିହ୍ନ ଆଉ ଦୈବୀ କୁଣ୍ଡ। ଏହି କୁଣ୍ଡମାନଙ୍କ ମଧ୍ୟରୁ ଗୋଟିଏ କୁଣ୍ଡରେ ଫୁଟିଛି କଇଁ ଫୁଲ। ବର୍ଷ ତମାମ ଏହି କୁଣ୍ଡରେ ବାବାଙ୍କ ହିସାବରେ ପାଣି ଭରି ରହେ। ଏହି ପାହାଡ଼ରେ ରହିଛି ପଦଚିହ୍ନ। ବାବାଙ୍କ ହିସାବରେ ଏହି ପଦଚିହ୍ନ ଭଗବାନ ଶିବଙ୍କର ପାଦଚିହ୍ନ ଅଟେ, ଯାହା ପାହାଡ଼ର ଅନେକ ଜାଗାରେ ଦେଖିବାକୁ ମିଳେ। ବାବା କୁହନ୍ତି, ପାହାଡ଼ର ଏହି ପଥରକୁ ଭାଙ୍ଗିବାକୁ ଆସିଥିଲେ ଜଣେ ପଥରିଆ। ହେଲେ ତାର ଦୁଇ ଜଣ ସନ୍ତାନଙ୍କ ମୃତ୍ୟୁ ପରେ ସେ ଜାଗା ଛାଡ଼ି ଚାଲିଗଲେ। ଦୁର୍ଗମ ପାହାଡ଼ରେ ଈଶ୍ୱରଙ୍କର ଦର୍ଶନ ପାଇଛନ୍ତି କାଳିଆ ବାବା। ପାହାଡ଼ରେ ରହିଛି ଦୁଇଟି ଗୁମ୍ଫା, ଜମ୍ବେଶ୍ୱର ଗୁମ୍ଫା ଆଉ ଭବାନୀ ଶଙ୍କର ଗୁମ୍ଫା। ଆଜିଠୁ ପ୍ରାୟ 10 ବର୍ଷ ତଳେ ସ୍ୱପ୍ନରେ ବାବାଙ୍କୁ ଏହି ସ୍ଥାନର ସନ୍ଧାନ ମିଳିଥିଲା ଆଉ କାଳିଆ ବାବା ଛୁଟି ଆସିଥିଲେ ଏହି ଜାଗାକୁ।
ସ୍ୱପ୍ନ ଦେଖିଲି, ରାତ୍ର ଦେଖିକିରି ଆସିଲି ଏଠାକୁ। ଏଠାକୁ ଆସିଲା ଆସି ଭଗବାନ ମୋତେ ଗୋଟେ ଝଲକ ଯେଉଁ ସ୍ୱପ୍ନରେ ନାଚୁଥିଲା, ସେଇଟା ମୁଁ ଦର୍ଶନ କଲି। ଦର୍ଶନ କରିକିରି ମୁଁ ଏଇଠି ପଡ଼ିଛି ପ୍ରାୟ 10-12 ବର୍ଷ ହେଲା। ଗାଁ ଲୋକଙ୍କର କୌଣସି ଲୋକଙ୍କର ମୁଁ ହେଲ୍ପ ପାଉନାହିଁ କି ଜଣେ ମଧ୍ୟ ମୋ ପଛକୁ ବଢ଼ାଇବା ପାଇଁ ନାହିଁ। ସେଥିପାଇଁ ମୁଁ ଦୁଃଖିତ ହେଇକିରି ଅଛି। କେବଳ ଏଇଟା କେମିତି ଏ ଅନୁଷ୍ଠାନ ଆଗକୁ ବଢ଼ୁ, ସେଥିପାଇଁ ମୋର ସମସ୍ତଙ୍କୁ ବିନୀତ ଅନୁରୋଧ। ଶିବ, ପାର୍ବତୀ, ଗଣେଶଙ୍କୁ ଦର୍ଶନ କରିଲି, ରାମଜୀକୁ ଦର୍ଶନ କରିଛି, ଆଉ ଜଗନ୍ନାଥଙ୍କୁ ବି ଦର୍ଶନ କଲି। ଆଉ ଏଠି ପାଣି କୁଣ୍ଡ, ପାଣି ମୋତେ ପାଣି ତଳୁ ମନା କଲେ ଯେମିତି ପାଣି ଉପରେ ବାହାରିଲା, ଭଗବାନଙ୍କର କୃପା ହେଲା। ପାଣି ତିନିଟା ପାଞ୍ଚଟା କୁଣ୍ଡରୁ ତିନିଟା କୁଣ୍ଡ ବାହାରିଛି, ଆଉ ଦୁଇଟା କୁଣ୍ଡ ଛୁପିକିରି ଅଛି ଲୁଚିକିରି। ସେ ଦୁଇଟା କୁଣ୍ଡ ବି ପ୍ରେରଣା ହେଲେ ବାହାରିବ।
ତେବେ ଏହି ପାହାଡ଼ ଉପରେ ବାବା ଏପର୍ଯ୍ୟନ୍ତ ପାଞ୍ଚଟି କୁଣ୍ଡରୁ ତିନୋଟି କୁଣ୍ଡର ସନ୍ଧାନ ପାଇସାରିଛନ୍ତି। ଆଉ ସେ କୁହନ୍ତି, ଯଦି ଈଶ୍ୱରଙ୍କର ପ୍ରେରଣା ରହେ ତେବେ ଆଉ ଦୁଇଟି କୁଣ୍ଡ ନିଶ୍ଚିତ ସେ ସନ୍ଧାନ ପାଇପାରିବେ। ଆଉ ଏହା ସହିତ ଅତି ଆଗ୍ରହର ସହିତ ଏହି ଚିହ୍ନଗୁଡ଼ିକ ବାବା ଆମର କ୍ୟାମେରା ପର୍ସନକୁ ଦେଖାଇଥିଲେ। ତେବେ ଗଣମାଧ୍ୟମ ସାମ୍ନାରେ ଏହି ସ୍ଥାନର ଉଦ୍ଧାର ଏବଂ ରକ୍ଷଣାବେକ୍ଷଣ ପାଇଁ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି କାଳିଆ ବାବା। ସଂସାରର ମୋହମାୟା ଛାଡ଼ି କାଳିଆ ବାବା ଏହି ପାହାଡ଼କୁ ନିଜର ବାସସ୍ଥାନ ରୂପେ ତିଆରି କରିଛନ୍ତି। ଏହି ପାହାଡ଼ର ଗୁମ୍ଫା ମଧ୍ୟରେ ଧ୍ୟାନରତ ହୋଇ ନିଜ ଭିତରେ ଥିବା ସେ ଅଦୃଶ୍ୟ ସତ୍ତାକୁ ସେ ଖୋଜୁଛନ୍ତି। ଆଉ ଏହା ସହିତ ସମଗ୍ର ମାନବ ଜାତି ସହିତ ଏ ସ୍ଥାନ ଏବଂ ଏ ସ୍ଥାନର ଅଲୌକିକତା, ଏହାର ଦୈବତ୍ୱକୁ ବାଣ୍ଟିବା ପାଇଁ ବାବା ଆମର ମାଧ୍ୟମ ଖୋଜିଛନ୍ତି। ତେବେ ବାବାଙ୍କ ହିସାବରେ ମାନିଲେ ଠାକୁର, ନ ମାନିଲେ ପଥର। ତେବେ ଏହି ସ୍ଥାନ ଯାହା ପ୍ରାକୃତିକ ପରିବେଶ ଏବଂ ସୌନ୍ଦର୍ଯ୍ୟରେ ଭରପୁର ହୋଇ ରହିଛି, ଏହାକୁ ଦୂର ଦୂରାନ୍ତରୁ ଦର୍ଶକମାନେ ଆସନ୍ତି ଥରେ ଦେଖିବାକୁ। ତେବେ ବାବା ମଧ୍ୟ ଅନୁରୋଧ କରିଛନ୍ତି ଏହି ସ୍ଥାନକୁ ଥରେ ଆସି ଏହାର ଦୈବତ୍ୱକୁ ଅତି ପାଖରୁ ଅନୁଭବ କରିବା ପାଇଁ। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ,